ନାମ ହେଲା ଲୋ ଏହା। ଏ ପୁତ୍ର ତୋହର ଦୁଃଖ ନିବାରିବ ହେ, ଅନେକ ସୁଖ କାରିବ। ଏ 18 ବରଷ ତୋହରି ଗିରାସ ଆସିଲେ ସୁଖ କରିବୁ ନ ହେବ ସବାରି ରାଣୀ। ତୋତେ କଟିଲେ କେତେ କଟଣି ନ ହେବ ସବାରି ରାଣୀ। ଆଉ ଏମନ୍ତ ମଙ୍ଗଳା କହନ୍ତେନି ବା ହେ ମନରେ ହରସ ହେଲେ। ଲୋ ଶାମୁକା ଗୋଟିଏ ଘେନିନା ହସ୍ତରେ, ଯା ପୁତ୍ରର ଲାଭି କାଟିଲେ ଭଗତ ଯତନେ ରଖି। ମାତା କରାଇଲେ ତାକୁ ଶିଖିଲ ଦେଖ। ଆଜ୍ଞା, ପଞ୍ଚୋଟି ବିଧି ଯତନେ କରାଇ ହେ ଷଷ୍ଠୀ ଘର ସେ କାଟିଲେ। ତେଣୁ ମଙ୍ଗଳା ମାତା ନିଜେ କରିଛନ୍ତି। ଷଷ୍ଠୀ ଦର୍ଶି ସେ ଦେଖିବି ବାଳକ କମଳ। ବଚନ ଶୁଣି କହେ ଠାକୁରାଣୀ, ଲୋକି ପାଇଁ ପଚାରୁ ମତେ, ହେ ତୋର ମନେ ଯାହା ଆସିବ ଲେଖିବ। ଯେ ବାଳକ ଲଲାଟ ପଟେଲା ପୁତା ମୋଟାର ବଡ଼। ଯାହା ଲେଖିବୁ ସେ ସବୁ ଦୃଢ଼ ମୋଟାର ବଡ଼। ଶୁଣି ଷଷ୍ଠୀ ଦେବୀ ହରସ ହୋଇନ ହେ କପାଳେ ଲେଖନ କଲେ। ଲଢ଼ାଇ ପଦ ଅକ୍ଷର ଲେଖି ଦେଇ ଯା ମଙ୍ଗଳା ଯେ କହିଲା ଶୁଣ ମୋର ବଚନ। ଯାହା ବାଳକ କର୍ମ ଲେଖନ ଶୁଣ ମୋର ବଚନ। ଆଉ ଏମତ ମୁଁ ତାର କର୍ମରେ ଲେଖିଲି ହେ ଅନେକ ସୁଖ କରିବ। ହଲ 12 ବରଷ ସୁଦର୍ଶନ ରାଜା ଆଉ ଝିଅକୁ ବିବାହ ହୋଇ ଆଉ କଥାଏ ଅଛି। ତୋର ଆଗେ କହିଦେବି ବାଛିଲ ଆଉ କଥାଏ ଅଛି। ତା ଶୁଣି ମଙ୍ଗଳା ବୋଲନ୍ତି ବଚନ, ଲୋକି ପାଇଁ ତୁ ଭୟ କର ହେ, ନିର୍ଭୟ ଚିତ୍ତରେ କହ ମୋ ଆଗରେ, ତୁମ ମନ ସନ୍ତାପ ହର। ତୋର ହେ ସୁଜନେ, ଏଥୁ ଅନନ୍ତରେ କଥା କେଉଁ ପରି ହେଲା? ଲୋକ ସୁନ୍ଦରୀ ପୁତ୍ର ବାରଥିଲା 21 ଦିନ ହେଲା। ଏକ ମନେ ଶୁଣ ହେ ଜଗତ ସେନେ। ସେଦିନ ଖୋଲନା ପ୍ରଭାତ ଉଠିନ ଲୋ ପୁତ୍ରକୁ କୋଳେ ହଇଲା ଲୋ କୁକୁମ ତାମୂଳ ଶରୀରେ ଲିପିଣ ହେ ସ୍ନାନ କରାଇ ଦେଲା ଲୋ ନେତ୍ରେ ଦେଇ ଜଳ। ଦେହ ଦିଶିଲା ଅତି ଉଜାଳ ନେତ୍ରେ ଦେଇ ଜଳ। ଆଜ୍ଞା, କ୍ଷୀର ପାନ ତାକୁ ଯତ୍ନେ କରାଇ ହେ ଶୁଆଇ ସେଜ ଉପରେ। ଲୋ ଖୋଲନା ସୁନ୍ଦରୀ ସ୍ନାନ କରିଗଲା, ଯା ପୁତ୍ରକୁ ଶୁଆଇ ଘରେ ଗଲା। ତୋର ତୋରେ ସେ ଗଲା ମାଇ ଗଲା। ଆଉ ସେଦିନ ଖୋଲନା ସ୍ନାନ କରିଗଲା ଲୋ, ସେ କଥା ନୟନା ଜାଣି ଏ ତର ତର ହୋଇ କବାଟ ଫିଟାଇ ଯା ମନ୍ଦିର ପଶିଲା ପୁରୀରେ ପୁତ୍ର ରୂପକୁ ଦେଖି ଝାମୁ ଯାଇ ପଡ଼ିଲା ସୁମେଖିରେ ପୁତ୍ର। କୋଇଲାରେ ମନ୍ଦ ଦାରୁଣ ବିଧାତା ହେ ପଟି ଯାଉ ତୋର ବୁଦ୍ଧି। ହରେ ପୁତ୍ରକୁ କରା ପୂଜା ତୁ ନ କଲ, ଯା ଦେହରେ ଲଜାଲୁ ବ୍ୟାଧିରେ କଲ ସୁନ୍ଦର ଘରେ ଜଳୁଅଛି ଦୀପରେ କଲ ସୁନ୍ଦର। ଦର୍ଶନ କରିଛି ଧରିଣ ଯୁବତୀର କେନେ ଧରିବ ମୋ ଛାତି, ଏ ମାରି ପକାଇଲେ କଳଙ୍କ ଯିବ ଯେ କିମ୍ବା ଯିବ ଏ ଧରିତ୍ରୀରେ ପଡ଼େ ଯାଉ ତ ମୁଣ୍ଡ।
ସ୍ନାନ ଯେ କରୁଥିଲା ଲୋ ଛନ ଛନ ହୁତେ କାତର ଯାହୁ ତୋର ବିଚାର ଥିଲା ରେ ମୋର ତ ନାହିଁ ସେ ସମୟରେ କାନ୍ଦୁଥିବ ଶୋଇରେ ମୋର। ଆଜ୍ଞା, ତର ତର ହୋଇ ଘରକୁ ଆସଇ ହେ ଦେଖେ ଘର ନିଦ୍ରାରେ ବାଳକ ଶୋଇଛି। ହଲ ଦେଖି ଖୋଲଣା ଘର ଚାଲନା ବସ ପାଲଟେ ଲବଣକୁ ପକାଇଲା ପାଟି ଲୋଲା। ଆଜ୍ଞା, ସେ ପୁତ୍ରକୁ ନେଇ କୋଳରେ ବସାଇଲ, ମୁଖେ ଦେଲି କ୍ଷୀର ପାନ। ଆଉ ସେତେବେଳେ ମାଉସୀ ମୋ ପୁତ୍ର କିରଣ ଦେଖେ ନାହିଁ ତାର ଜୀବନରେ ବୋଲେ ଘର ଓଢ଼େଲା। ମୋର ପୁତ୍ରକୁ କିଏ ମାରିଲା ରେ ବୋଲେ ଘର ଓଢ଼େଲା। ଆଉ ଦେଖିଲି ପୁତ୍ରର ବଦନରେ ଲୁଣ ଲାଗି ଅଛି ଲୁଣ ତେଲ। ବିଚାରିଲି ମୋର ଭଉଣୀ କରିছে ସାରିଦେଲା ମୋର ଗେଲରେ ଓଏ କି କର୍ମ କଲେ କହି ପାଇଁ ସାହନକୁ ବଲିଲ ଓଏ କି କର୍ମ କଲେ। ତରୁଣ ବିଧାତା ଏଡ଼େ ତ ଅନ୍ତା ଦେଇନି ହରାଇଲୁ କୃତ ତୁଜନକୁ ଅମୃତ ପରସି ଆଉ ମୁଣ୍ଡରେ ବସ ପିଟିଲୁ ରେ ବଡ଼େ ନଥିଲା ଚିନ୍ତା ଦେଇ ନଥିଲେ ନ ଦେଇଥାନ୍ତା ବଡ଼େ ନଥିଲା ଚିନ୍ତା। ଆରେ କଇଲା କେତେ ଦୁଃଖେ ତତେ ପାଇଥିଲି ରେ କୁମାର, ଏ ଅନ୍ଧର ଲାଉଡ଼ି କେଣେ ଚାଲିଗଲୁ ଆଉ ରଖି ମତେ କାନ୍ଧରରେ କିମ୍ବା ଅଛି ମୋ ପ୍ରାଣ ତୋର ସଙ୍ଗେ ଯାଉନାହିଁ ବଣରେ କିମ୍ବା ଅଛି ମୋ ପ୍ରାଣ। ବଡ଼ ଭଉଣୀ ଯେତେ ଦୁଃଖ ଦେଲା ତା ସହିଥିଲି ମୁଇଁ ଆଉ ଗିରସ୍ତ ଚିନ୍ତା ମନରୁ ପାଶୋରିଲେ ଆରେ ତୋହରି ମୁଖକୁ ଚାହିଁରେ ତୋଏ ଗଲ କେଣିକେ ମୁଁ କି ବୁଦ୍ଧି କରିବି ଏଣିକିରେ ତୋଏ ଗଲ କେଣିକେ। ଆରେ କେତେ ଦିନ ପାଇଁ ଏ ମଞ୍ଚେ ଜାଣିଲୁ ନ ଦେଖିଲୁ ପିତା ମୁଖ ହେ ମହିରେ ବଳ ତୁ କରି ନ ପାରିଲୁ ଆଉ ଥିଲା କରମରେ ଦୁଃଖରେ ସୁଖ ବୁଝିବ କିଏ କେଣେ କଲେ ମୋ ମଙ୍ଗଳ ମାୟର ଦୁଃଖ ବୁଝିବ କିଏ? ଆଉ କେତେ ନିକଟରୁ ମତେ ଡାକିଥିଲା ଏବେ ମୋ ଡାକର ଶୁଣ। ଆଉ ଏ ରତ୍ନ ଭଣ୍ଡାର କିମ୍ବା ମତେ ଦେଲ ଏ ହାରିବି ମୁଁ ନିଶ୍ଚୟ ପ୍ରାଣରେ ତନେ କରନ୍ତେ ଦାସେ ମା ମଙ୍ଗଳା ପ୍ରବେଶ ଆସିଲା ତନେ କରନ୍ତେ ଦାସେ। କଲ୍ୟାଣ ନିକଟେ ପ୍ରବେଶ ହୋଇଲେ ହେ ଶୈଳା ନନ୍ଦିନୀ ଯାଇ ଲୋ କାହିଁକି ରୋଦନ କରୁଛୁ ପୁତ୍ରକୁ କୋଳେ ବସାଇ ଲୋ ଆଣ ମୋର କୋଳକୁ ଛଡ଼ାଇ ନେଲେ ସେ ବାଳକକୁ ଲୋ ଆଣ ମୋର କୋଳକୁ। ଶୋହେ କବଳିନୀ ଜଗତ ଜନନୀ ହେ ପୁତ୍ରକୁ ଜୀବନ ଦେଲେ ହଲୋ ନିଅ ତୋର ପୁତ୍ର କ୍ଷୀର ପାନ ଦିଅ ଦେଖ ଲୋଣା କୋଳକୁ ଦେଲେ ଲମନ।